ବଜାରରୁ ଫେରିଲା ବେଳକୁ ତୋ ପାଇଁ ନୂଆ ଡ୍ରେସ୍ ହଳେ ଆଣି ଜାଣିଛି।
ହଁ। ଭାଇ,
ତୁ ବୋଧେ ଆଜି ଜାଣିନୁ, ଆଜି ହଉଛି ଦୁର୍ଗାଷ୍ଟମୀ, ତୋ ଜନ୍ମଦିନ।
ହେଲେ ଭାଇ, ମୋ ପାଇଁ ଡ୍ରେସ୍ ନ ଆଣିଥିଲେ ହେଇନଥାନ୍ତା?
କାହିଁକି? ଆରେ ତୋ ଭାଇ କଣ ଏତେ ଗରିବ ହେଇଗଲା ଯେ ତା ସୁନା ନାକି ଭଉଣୀ ପାଇଁ ନୂଆ ଡ୍ରେସ୍ ହଳେ ଆଣିପାରିବନି, ଆଉ ତା ଜନ୍ମଦିନରେ ତାକୁ ଶୁଭେଚ୍ଛା ବି ଜଣେଇ ପାରିବନି?
ନାଇଁ ଭାଇ, ସେ କଥା ନୁହେଁ ଯେ ମୁଁ କଣ କହୁଥିଲି କି, ମୋ ପାଇଁ ତ ଡ୍ରେସ୍ ଆଣିଲ, ହେଲେ ତମ ପାଇଁ?
ଆରେ ମୋର ସେ ସବୁ କଣ ହବ? ଆରେ ଫ୍ୟାକ୍ଟ୍ରିକୁ ଗଲେ ସେଠି ୟୁନିଫର୍ମ ପିନ୍ଧି କାମରେ ଲାଗିଯାଏ, ଆଉ ଫେରିଲା ବେଳକୁ ଡ୍ରେସ୍ ଚେଞ୍ଜ କରି ପଳେଇ ଆସେ। ଏଇ ହଳ ତ ମୋ ପାଇଁ ସଫିସିଏଣ୍ଟ।
ଭାଇ, ତମେ ଭାବୁଛ ମୁଁ କିଛି ଜାଣିପାରୁନି? ତମେ ମତେ ଯାହା ଲୁଚଉଛ ମୁଁ ସବୁ ଜାଣିପାରୁଛି। ଏ ଭାଇ, ମୁଁ ତମ ମୁହଁର ଭାଷା ପଢି ପାରୁଛି ଭାଇ, ତମ ଅନ୍ତରର ଦୁଃଖକୁ ମୁଁ ଦେଖିପାରୁଛି।
ଏ ଶିଖା,
କୁହ ଭାଇ, କୁହ, ଏ ମଣିଷ ସମାଜରେ ତମେ କଣ ମଣିଷ ଭଳି ମଣିଷ ହେଇ ବଞ୍ଚିବାକୁ ତମର ଇଚ୍ଛା ହଉନି? କାହିଁକି ଭାଇ, କାହିଁକି ତମେ ମୋରି ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳି ଦଉଛ? କୁହ ଭାଇ, କାହିଁକି?
କେବଳ ତୋରି ମୋର ଟିକେ ଖୁସି ଦେଖିବାକୁ। ରେ ପାଗେଳି, ତୁ ଏଡ଼ିକି ବକଟିଏ ହେଇଛୁ, ମମି ଡାଡି କୁଆଡେ ଗଲେ ଯେ ଗଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ବି ନାହିଁ। ସେଦିନର ସେଇ ଲହ ଲହ ନିଆଁ ଭିତରୁ ତତେ ଏଇ ହାତରେ ମୁଁ ନେଇ ଆସିଥିଲି, ଆଉ ସେଇଦିନ ଶପଥ କରିଥିଲି ଯେତେ ଦୁଃଖ କଷ୍ଟ ଝଡ଼ ଝଞ୍ଜା ଆସୁ ପଛେ ସବୁ କିଛି କି ମୁଁ ମୋର ମଥା ପାତି ସହି ନେବି, ସେସବୁକୁ ତୋର ଛାଇ ବି ସ୍ପର୍ଶ କରିବାକୁ ଦେବିନି।
ଭାଇ, ଭାଇ,
ଏ ଶିଖା, ଆରେ କେବଳ ତୋରି ମୁହଁରେ ଟିକେ ହସ ଦେଖିବାକୁ ଦରକାର ପଡ଼ିଲେ ଏ ଦୁନିଆର ବଡ଼ ଦାଣ୍ଡରେ ମୁଁ ମୋର ଜୀବନକୁ ବାଜି ଲଗେଇ ଦେବି। ଆଉ କେବେ ଯଦି ତୋ ଆଖିରୁ ଟିକେ ଲୁହ ଝରିବ ନା, ତାହେଲେ ତୋ ଭାଇଟା ମରିଯିବ।
ଛି, ଏମିତି କଥା କଣ କୁହନ୍ତି ଭାଇ? ଦେଖ ଭାଇ, ମୁଁ ଜାଣିଶୁଣି ତମ ମନରେ ଆଘାତ ଦେଇନି, ମୋର ଭୁଲ ହେଇଯାଇଛି ଭାଇ। ଏଇ ଦେଖ, ମୁଁ ତମ ଆଗରେ କାନ ଧରୁଛି, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି, କେବେ ବି କରିବିନି।
ଏଇ ଶିଖା, ନାଇଁ ଶିଖା, ଏ ଶିଖା, ଆରେ ତୁ କଣ ଭାବିଛୁ ତୋ କଥାରେ ମୋ ମନକୁ ଆଘାତ ଲାଗିଛି? ଆରେ ନାଇଁ ରେ, ତୁ ପରା ମୋର ସୁନା ଭଉଣୀଟା। ହଉ ଛାଡ଼ ସବୁ ସେ କଥା, ତୁ ଗଲୁ ଆଗ ଡ୍ରେସଟା ପିନ୍ଧିକି ପଳେଇ ଆସିବୁ।
ଡ୍ରେସ୍ ଆଣିଛ?
ତୋରି ପାଇଁ, କେବଳ ତୋରି ପାଇଁ।
କେମିତିଆ ଡ୍ରେସ୍ ଆଣିଛ ତ ମତେ ଦେଖଉନ। ମତେ ହବ ତ?
ନିଶ୍ଚିନ୍ତ ହବ।
ହବ ତ?
ହଁ,
ମୋ ଭାଇ ଆଣିଛି ମାନେ ମତେ ନିଶ୍ଚୟ ହବ। ଠିକ ଅଛି, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିକି ଆସୁଛି।
ଶୀଘ୍ର ଶୀଘ୍ର ଆସିବୁ।
ସବୁ କଥା ଛାଡ଼, ଆସିଲୁ ଆସିଲୁ, ଆଗ କେକ୍ଟା କାଟି ନବୁ।
କାଟିବା ତ?
ନିଶ୍ଚିନ୍ତ।
କାଟିବା ତ? ଠିକ ଅଛି, ଚାଲ।
ବନ୍ଧନ